ବ୍ରାଉନି।
କଣ କଣ, ଆଉଥରେ କହିଲ?
ବ୍ରାଉନି।
ବଢ଼ିଆ ଟେଷ୍ଟି ଅଛି।
ଆବେ ନ ପିଇକି।
ଅଧା ପିଇ ସାରିଲିଣି।
କେମିତି ସ୍ପୁନ୍? Sexy spoon. କ୍ୟାମେରାଟା ସେମିତି ରଖ।
ଏବେ ବାଜିଲାଣି, ଏବେ 2:30 ହେଲାଣି। ଆଜି ଟିକେ ଜଲ୍ଦି ଉଠା ହେଇପାରିଲାନି, ଆଜି ଟିକେ ଡେରି ହେଲା ଉଠିଲା ବେଳକୁ। ତ ଏବେ ମୋବାଇଲଟା ନେଇ, ଏଇଟା ବନ୍ଦ କର ସୁଇଚଟା। ହେଲା, ସେ ବାହାରିଲା। କୁକୁର ତଳେ ଶୋଇପଡୁଛନ୍ତି।
ବାହାରିକି ଅନଉଛି। ଏଇଟା ଆଉ ଗୋଟେ ଗଲା, ଆଉ ଗୋଟେ, ଆଉ ଗୋଟେ।
କାଇଁ?
ଏଇ ବାହାରିଲା।
କୁଆଡ଼େ ଗଲା ସେ?
ସିଆଡେ ଗଲା। ଧୀରେ ସୁସ୍ଥେ ବାହାରୁଛି।
କୁକୁର ରାସ୍ତା ଗାଡି ତଳେ ଶୋଇପଡୁଛନ୍ତି।
ଦେଖି ଚାହିଁ ତମେ ଏପଟେ। ସେ ଦେଖି ଚାହିଁ
ତାଙ୍କୁ ଉଠେଇବାକୁ ପଡୁଛି ତାଙ୍କୁ ବାହାର କରିକି।
ସେ ତାଙ୍କ ଘର ହେଇଗଲାଣି ନା, ସେ ଦେଖୁଛି, ଦେଖୁଛନ୍ତି କାର ଗୁଡା ବାହାରୁ ରହୁଛି ତ ଅବଭିୟସଲି।
ଭଲ କାର ଗୁରା ସେଲ୍ଟର ନଉଛନ୍ତି କାର ତଳେ ନା। ମୁଁ ଦେଲି ବା ତମକୁ ଏଇଠି।
ଏ ଯୋଉ ଦେଖଉଥିଲ କଣ?
ହଁ, ସେଇଠି ଦେଖେଇଲି କଣ କରୁଛି।
ଚାଲ।
ରୁହ, ସେ ଗାଡି ବା ଟିକେ ହିଟ୍ ହେଲା ପରେ, ସେ ତାର RPM down ହେଲା ପରେ ହବ। ଏଟା ହାଇ RPM ଅଛି ତ, ସେଥିପାଇଁ କି ଟିକେ ୱେଟ୍ କରିଛି ମୁଁ RPM normal ହବା ପାଇଁ। RPM 1.2 କମିବା ଷ୍ଟାର୍ଟ ହେଲା। ଓକେ।
ଏବେ ଚାଲ, ହେଇଗଲା RPM 9.9।
ସକାଳ 2:30ରେ ଆମେ ବାହାରିଲେ।
କେତେବେଳେ?
ସକାଳ 2:30ରେ ଆମେ ଘରୁ ବାହାରିଲେ ଆଉ ଯିବା ପାଇଁ କୁଆଡ଼େ ଆଉ।
A few moments later.
ତୁମ ଚଲୋ।
ସେ କଣ ଭାବିବ ମୁଁ ଫୋନ ବ୍ଲକ୍ କରି ନେଇଥିଲି।
କଣ ଭାବିବ ସେ? ସେ କିଛି ଭାବିବନି ତ, ଚାଲୁନ, ମୁଁ ଅଛି ଟି।
ମୋ ଫୋନଟା ଆଣିକି ଆସିବ।
ମାମୁଁ ନାହିଁ?
ଅଛନ୍ତି ନା ଭିତରେ? କାଇଁ କାଇଁ ଆଣିଲ ଷ୍ଟାଣ୍ଡଟା ନା? ଏ ହେ, ମୁଁ ଭୁଲିଗଲି। ଏ ଖସିଯିବନି? ଆକୁ ଟିକେ କଲର ଲଗେଇଦେଲେ ହବ ନା? କଲର।
ଆରେ ଏଟା ଛୋଟିଆ ହେଇଗଲା। ଆଁ, ଆଉ ତା ସାଇଡରେ ଦେଲନି, ଯେମିତି ଖାପର ରହିଥାନ୍ତା।
ମୋର ଦେଖ।
ଏଟା କଣ ହବ? ଏଟା ଏମିତି ଠିକ ଅଛି।
ହବ। ଆଉ ସେ ସେମିତି କରିଦେଇଛନ୍ତି, ଆଉ କଣ କରିବା? ଏମିତି କଣ ଏମିତି ତା ଅଣ୍ଟା ବଙ୍କା ହେଲା ଭଳିଆ ହେଇଛି। ଆଁ, ବାଡେଇବ, ଷ୍ଟ୍ରେଟ୍ କରିଦିଅ। ଲାଗୁଛି ଯେ ଏମିତି ଛିଡା ହେଇଛି। କୋଉଟା ବେଣ୍ଡ ଅଛି? ବେଣ୍ଡ କାଇଁ କଲ? ସିଧା କଲନି?
ସେଟା ଛିଡା ହେଲା ବେଳକୁ ପୁଣି ଅସୁବିଧା ହବ, ଛିଡା ହେଲା ବେଳକୁ ଅସୁବିଧା ହବ।
ଏଇ ଦେଖ, ତମ ଟୁଲଟା ଏମିତି ଷ୍ଟୁଲଟା ରହିଛି। ଏ ଷ୍ଟୁଲଟା କେମିତି ପୁରା ଷ୍ଟ୍ରଙ୍ଗ ଅଛି।
ସେ ମଝିରେ ଦିଟା ବାଡି ଦେଲେ ହିଁ ଯାହା ହବ। ସେ ମଝିରେ ଦିଟା, ଏଇ ଯୋଉ ଏଇଠି ମଝିରେ ଦିଟା ବାଡି ଦେଲେ ଯେ।
ଆଜ୍ଞା, ହଁ, ଢକ ଢକ ହବନି ତ? ମାନେ ଷ୍ଟ୍ରେଟ୍ ରହିବ ତ, ଏମିତି ଢକ ଢକ ହବନି? ମୋର ପକାନ୍ତୁ।
ଆଲମାରି ବନିଛି। ଆମେ ଆସିଛୁ ଏଠି ଲୁହା ଦୋକାନକୁ ମୋ ପାଇଁ ଫୁଲ କୁଣ୍ଡ ନେବା ପାଇଁ। ଯେ ଏଠି ଫୋନରେ ଆସିଲା ଗୋଟେ ଠିଆ ହେଇ ବସିକି ଗପୁଛନ୍ତି। ଆମେ ଆସିଛୁ ଏଠି ଫୁଲ କୁଣ୍ଡ ଗୋଟେ ଷ୍ଟାଣ୍ଡ ନେବା ପାଇଁ ଘର ପାଇଁ। ଏଠି ତର୍ଜମା ଚାଲିଛି ଯେ କଣ ଛୋଟ ବଡ଼।
ଆର ଏଇ ଗୋଡଟା ହିସାବରେ ଏ ତିନିଟା ଟିକେ ବଡ ଅଛି, ଆଉ ଏଇଟା ପୁରା ଛୋଟ ଅଛି ଦେଖ।
ଠିକ। ଆଚ୍ଛା, ତ ଗଲେ ସାଇଜ କରିଦେବେ। ଦୂରକୁ ପଳାଅ।
ଏଠି ଦେଖ, ଆମେ ଗୋଟେ ୱାର୍କସପକୁ ଆସୁ ଯୋଉଠି ଲୁହା ବାଲା ଜିନିଷ ବନା ଯାଉଛି।
ଓଜନ ବା ରହିବ ସେଠି ଯୋଉ କୁଣ୍ଡଟା ରହିବ ନା।
ଗୋଟେ ବନିଛି ଦେଖ। କେତେ ବଢିଆ ହେଇଛି, ବଢିଆ ହେଇଛି ନା? ଚକ୍ର।
ହଁ, ଶଳା ସୁଦର୍ଶନ।
ସୁଦର୍ଶନ ଚକ୍ର। ଏ ଦଉନ ମତେ ଏଇଟା। ମଝିରେ କଣ ଚାରିପଟେ ଚକ୍ର ତ ଆଙ୍ଗୁଠିରେ ଲାଗିବ, ଆଙ୍ଗୁଠି ଜାଗାରେ କଣା, ଆଙ୍ଗୁଠି ଜାଗାରେ ବା କଣା ଅଛି, କେମିତି କଣ ହବ? ଆଙ୍ଗୁଠି ଜାଗାରେ କଭର ଥିଲେ ଯାଇଥାନ୍ତା।
ବଢିଆ ହେଇଛି ନା? ଗାଡିର ଡିସ୍କ ବ୍ରେକ୍ ଗୁରା ଖୋଜିବାକୁ ପଡିବ ତାହେଲେ। ଆଉ ଯଦି ଏମିତି ଷ୍ଟୁଲ କରିବାର ଅଛି, ତାହେଲେ ଡିସ୍କ ଖୋଜିକି ଆଣିବାକୁ ପଡିବ ଆଉ। ବାଇକର ଡିସ୍କ ଖୋଜିକି ଆଣିଲେ ଯାଇକି ଯାହା ହବ ଆଉ।
ମୁଁ ତୁ ପଳା।
ଆମ ଷ୍ଟାଣ୍ଡ ତାପରେ ଏଇନା ବନା ଚାଲିଛି। ବନା କଣ, ହାଲକା ଟିକେ ଆଡଜଷ୍ଟମେଣ୍ଟ ହିଁ ହଉଛି। ତୁମ ଆଖି ପଡୁନି? ଆଖି ପଡୁନି? ଖାଲି ଆଖିରେ କରୁଛ? ଆଁ, ଆଖି ବୁଜିଦଉଛ? ହଁ, ଏଇ ଦେଖିଦିଅ, ଏଇ ଦେଖିଦିଅ, ହେଇଗଲା।
ହେଇଗଲା।
ହଁ।
ସେ ଭାଇଙ୍କୁ ପଚାର।
ବାହାରେ ବୁଲୁଛ ତମେ, ଦେଖ ଆସିକି।
ଆଉ ଢକ ଢକ ହଉନି?
ନା।
ହଉ, ଦେଇଦିଅ। ଢକ ଢକ ହେଲେ ସେ ଷ୍ଟାଣ୍ଡ ରହିବଟି, ସେ କୁଣ୍ଡ ରହିବଟି। ପକେଇ ଚେକ୍ କରିଦେଇଥାନ୍ତେ। ଗେଲା ବୁଲିଗଲ, ଏମ୍ ଦେଖେଇଲ।
ରୁହ ରୁହ ରୁହ।
ଦି ହାତରେ।
ଚାଲ।
ବାଗେଇ, ଗରମ ଅଛି ନା, ଭଲସେ ରଖ।
ଅଳିଆ ସଫା ଚାଲିଛି ଏବେ। ଏତେ ଅଳିଆ ହେଇଥିଲା ଗାଡ଼ିରେ, ସଫା ଚାଲିଛି ଏବେ ଅଳିଆ। ଅସନା ମସନା ହେଇକି ପୁରା ଦୁନିଆ ଅଳିଆ ହେଇଥିଲା ଗାଡ଼ି ଭିତରେ। ସଫା, ମ୍ୟାଟ୍ ସବୁ କଢ଼ା ହେଇଯାଇଛି, ଏବେ ସବୁ ସଫା ହଉଛି। ତମ ପାଇଁ ଗାଡ଼ି ସଫା ହେଲା।
ହଁ, ମତେ ଜଙ୍ଗଲ ପଟେ ପୁରା ଆଉ ମୋ ଡ୍ରେସ୍ ଖରାପ ହବ ଆଉ।
କଣ?
ଆରେ, ସେ ଗଛ ଫଛ, ପାଣି ଫାଣି ସବୁ କାଦୁଅ ଫାଦୁଅ ହେଇଛି ନା କି ବିରା ଦିଅ, ମୁଁ କଥା ହେଇଯାଏ। ହ୍ୟାଲୋ, ରେଡି ଅଲରେଡି ବାହାରି ଗଲୁଣି ଘରୁ। ତମେ କୋଉଠି? ଓ, ତମେ ରଶ୍ମିକୁ ଆଣିବ କେତେବେଳେ ଆସିବ? ପାଖରେ କି? ଆଚ୍ଛା, ତାହେଲେ ଭଲ ହେଲା। ଠିକ ଅଛି।
କୋଉଠି ଅଛ?
ଆସ ଭାରି, ଜଲ୍ଦି ବାହାରି ପଡ।
କୋଉଠିକି ଯାଉଛି ସେ?
ସେ ଏମପି ଘରୁ ବାହାରିଲେ।
କୋଉଠି ଯିବେ?
ସେଇ ଓ, ଆମେ ସମାଡି ଯିବୁ ତ।
ଆମେ ଡାଇରେକ୍ଟ ପଳେଇବୁ।
ହୁଁ।
ସିଧା ସେମିତି ଯାଇଛି।
ହୁଁ ହୁଁ
ସେଇଠୁ ଯିବ, ଜଷ୍ଟ ବାଁ ପଟେ ଯୋଉ ଛକଟା ପଡିବ, ସେଇଠୁ ବାଁ ପଟେ ଜଣା ପଡିଯିବ। ଗୋଟେ ମାନେ ଖଟି ପ୍ଲେସ୍ ଭଳିଆ ପୁରା ଥିବ ପୁରା।
ଆବେ ତୁ ପଳଉ, ତମେ ସବୁ ପଳଉ, ତମେ ପଳଉଛ?
ନା, ମୁଁ ଯାଇନି, ମୁଁ ବାହାରୁଛି ଏବେ।
ଆଉ ତ କେମିତି ଯିବୁ?
ମୁଁ ବାଇକ୍ ନେଇକି ଯାଉଛି, ମୁଁ ଏମପି।
ଆବେ ବାଇକ୍ କାଇଁ ନେଉଛ? ବର୍ଷାଟା ହଉଛି ବା।
ମିଶିକି ପଳେଇବା ଚାଲ।
ତ ବର୍ଷା ହଉନି।
ଆବେ ବର୍ଷା ଏଠି ହଉଛି।
ରଶ୍ମିଟା ସେପଟୁ ଆସିବ ନା, ତାକୁ ଆଣିବାକୁ ପଡିବ, ସେଇଥିପାଇଁ ମୁଁ ବାଇକ୍ ନେଇକି ବାହାରି ଯାଇଛି।
ଆମେ ନେଇ ଆସିବୁନି? ଏକା ଏକା ସାଙ୍ଗରେ ଯିବା, ନେଇ ଆସିଲେ ହବନି?
ତୁ ତାହେଲେ କଣ କହୁଛୁ, ଏଇଠିକି ଆସିବୁ ଏମପି ଘରକୁ?
ହଁ।
ଠିକ ଅଛି ତାହେଲେ।
ହଁ।
କାରଣ ବର୍ଷାଟା ହଉଛି ନା, ପୁଣି ତ ଆମେ ପୁଣି ଲାଷ୍ଟକୁ କୋଉଠି ଅପେକ୍ଷା କରିଥିବ, ଆମେ ଭୋକୁଆ।
ହଉ, ଯାଉଛୁ, ବାହାରୁଛନ୍ତି ଆମେ। ଟାଇମ୍ କେତେ ହେଇଛି?
ରେକର୍ଡ ଚାଲିଛି।
7ଟା। ହଁ।
ଓହୋ, 7ଟା 7 ହେଲାଣି ସେ।
ଆମେ ଯାଉଛୁ ଗୋଟେ ଖଟି କରିବା ପାଇଁ ସାଙ୍ଗମାନଙ୍କ ସହିତ।
ବହୁତ ଦିନ ପରେ।
ବହୁତ ଦିନ ପରେ।
କୁଲ। ଆଉ ଗୋଟେ ଆସିଲେ ମିଷ୍ଟର ଡବଲ କୁଲ।
ସୋ ବ୍ଲଗିଂଟା ଫୁଲ୍ ଫେଜ୍ରେ ଷ୍ଟାର୍ଟ ହେଇଗଲା।
ନାଇଁ, ଚାଲିଛି ସେମିତି ଆଉ, ଖଣ୍ଡେ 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 ଚାଲିଛି ଆଉ।
ଏଇଠି ମିଷ୍ଟର କୁଲ ବସି ସାରି କହୁଛନ୍ତି ବ୍ଲଗିଂ ଷ୍ଟାର୍ଟ ହେଲା, କାହିଁକି ନା ଅଲରେଡ଼ି ଗୋଟେ ଆଗରୁ ଆମେ ବ୍ଲଗ୍ କରିଥିଲୁ, ଯୋଉଟାକି ମୁଁ ଏପର୍ଯ୍ୟନ୍ତ ଏଡିଟ୍ କରି ପକେଇନି, 6 ମାସ ତଳର।
ଆଚ୍ଛା। ଆରେ, ମୁଁ ବୃନ୍ଦାବନ, ଦାର୍ଜିଲିଂ ସବୁଥର ବ୍ଲଗ୍ କରିକି ଆଣିକି ଖାଲି ଥୁଆ ହେଇଛି।
ଇଏ ମିଷ୍ଟର ଡବଲ କୁଲ, କେମିତି ଅଛ?
ଭଲ ଅଛି, ତମେ କେମିତି ଅଛ?
ମୁଁ ପୁରା ଏକଦମ ଝକାସ।
ବ୍ଲଗଟା ତାହେଲେ ଚାଲିଛି ନା ଆଜି?
ହଁ, ନିଅ ଚଲାଅ। ତମେ ଆଜି ବ୍ଲଗ ଚଲେଇଲ, ନିଅ, ତମେ ବ୍ଲଗର ହୁଅ ଆଜି।
ଆଉ ବୀରା?
କଣ କହୁଛ?
ବୀରା କଣ ବ୍ଲଗରେ ବ୍ଲଗ।
ତମେ ବ୍ଲଗ କରି ନାଇଁ, ଦେଖ ବ୍ଲଗ ଏଇ ଦେଖ, ଏଇ ଯୋଉ ପିଲାଟିକି ଦେଖୁଛ, ଇଏ ଆମର ବ୍ଲଗିଂ କରିବ କରିବ ବୋଲିକି ସବୁ କିଛି ଆରେଞ୍ଜ ହେଲା, ଲାଇଟ୍ ଠୁ ନେଇକି ଗିମ୍ବଲ ଠୁ ନେଇକି ସବୁ କିଛି। ଏବେ ହଉଛି ପୁସ୍ତା ଏ ଭାରତ, କେବେ କରିବୁ ବ୍ଲଗିଂ?
ମୋର ଅସଲି କଥା ହେଇକି
ଆଚ୍ଛା, ମୁଁ ବ୍ଲଗିଂ କରିବି ବୋଲି MPP ଆମର ଓହେମ୍ ପ୍ରୋର ନେଇକି ଆସିଥିଲା ଗିମ୍ବେଲ୍, ଆଇଫୋନ୍ଟା ବି କିଣିଥିଲା କି ବୀରା ତୁ ଭଲ ବ୍ଲଗିଂ କରିବୁ ବୋଲି।
ମାନେ ସାଙ୍ଗର ଡେଡିକେସନ ଦେଖ ସାଙ୍ଗ।
1000 ଟଙ୍କା, 1000 ଟଙ୍କା ଦେଇକିରି କର୍ଡ ବି ଆଣିଥିଲା।
ଦେଖ, ସାଙ୍ଗର ଡେଡିକେସନ ଅଛି, କିନ୍ତୁ
ମୁଁ ଖାଲି ମୋର ଇନଭେଷ୍ଟ
ହଁ,
ଯିଏ କରିବା କଥା ସେ କରୁନି, ଆଉ କଣ କରିବା?
କରୁନି ଆଉ।
ଦେଖ, ମୋର ଇନଭେଷ୍ଟମେଣ୍ଟ ହେଲା 640 ଟଙ୍କା ମାଇକ୍ଟା, ଯୋଉଟାକି ମୁଁ ସନ୍ଧ୍ୟାବେଳେ ଟିଫିନ୍ ଭାବିକି ଭୁଲି ଯାଇଛି।
ସେଇ ପୁଣି ଆଇଫୋନ କନେକ୍ଟେଡ ଟା।
ସନ୍ଧ୍ୟାବେଳେ ଟିଫିନ୍ ଭାବିକି ଭୁଲି ଯାଇଛି।
ହଁ, ଟିଫିନ
ଆଉ ଏବେ ମୋର କିଛି ବି ଇନଭେଷ୍ଟମେଣ୍ଟ ଜିରୋ।
ଏଇଠି ଆଉ ଆମର ଏଇଠି ଗୋଟେ ଥୁଆ ହେଇଥିବ
ତ ସେଥିଲାଗି ଯିଏ ଇନଭେଷ୍ଟ କରିଛି ତାକୁ ପୁସ୍ କରିବା ଦରକାର କି କର ବୋଲି।
ଏଇଟା କୋଉଟା, ଡିଜିଟେକ୍ ମାଇକ୍ ଟା?
ଡିଜିଟେକ୍ର ଇଏ ମାଇକ୍ଟା।
ତ MPP ମୋର ବ୍ଲଗିଂ ପାଇଁ ଯାହା ରିକ୍ୱାରମେଣ୍ଟ ଏବେ ଅଛି, ଆଇଫୋନ୍ 15 ପ୍ରୋ ଗୋଟେ ଆଉ
ହଁ, ବାସ୍ ସେଗୁଡା ଦେଲା ପରେ ମୁଁ କରିବି।
ଶଳା,
ଠିକ।
ଆମେ କୋଉଟା ଗଲେ ବେଟର ହବ? କାଲକାତାରେ, ଏ ଯୋଉ ଭାଇଜାଗରେ ତ
ନହେଲେ କୋରାପୁଟ କି ଆରାକୁ ଏଗୁଡ଼ାକ। ଭାଇଜାଗଟା ବେଟର ହବ ମତେ ମୋ ହିସାବରେ।
ଭାଇଜାଗରେ ବିଚ୍ ଛଡା ଆଉ କିଛି ନାହିଁ।
ଆମର ତ ଏଠି ପୁରୀ ସୁନ୍ଦର ବିଚ୍ ଅଛି।
ହେଲା ଭାଇ,
ହଁ, ନାଇଁ, ଭାଇଜାଗରେ ତମେ ବିଚ୍ଟା ଦେଖିବ ଆଉ ଗୋଟେ ଦିଟା ସ୍ପଟ୍ ଅଛି।
କଣ ସ୍ପଟ? ଗୋଟେ ଦିଟା, ଆଉ ତ ସ୍ପଟ ନାହିଁ।
ହଁ, ତାଠୁ ବେଟର ହାଇଦ୍ରାବାଦ ଗଲେ, କିନ୍ତୁ ହାଇଦ୍ରାବାଦଟା 2 ଦିନ ପ୍ଲାନ୍ ନୁହେଁ ମ, ମିନିମମ୍ 4 ନାଇଟ୍ ଗୋଟେ ଷ୍ଟେ
ଗୋଟେ ମନ୍ଦିର ଅଛି ଆଉ ଗୋଟେ ଇସ୍କନ ଥିବ।
ହଁ, ସେ ଠିକ କହୁଛନ୍ତି।
କରିବ।
ହଁ।
ଆଉ ଯାଇକି ମିନିମମ୍ 4 ଦିନ ଉପରେ ହେଲେ ତାର ଯିବା ଆସିବା ସବୁ ମିଶିକି 7 ଦିନ ଧରିଦେ।
3-4 ଦିନ ପ୍ଲାନ୍ ହେଲେ ହାଇଦ୍ରାବାଦ ଠିକ ଲାଗିବ।
ହଁ, 7 ଦିନ।
ହଁ, ଠିକ। 2 ଡେଜ୍ ପ୍ଲାନ୍ ହେଲେ କୋଉଟା ହେଇପାରିବ, ଏଇଆ କହୁଛ?
ହୁଁ।
ହଁ।
କୋଲକାତା ହେଲେ ବି କୋଲକାତାରେ ବହୁତ ଜିନିଷ ଅଛି ବୁଲିବା ପାଇଁ।
ସବୁ ଜାଗାରେ ବହୁତ କିଛି ଜିନିଷ
କଣ କରୁଛ?
ବ୍ଲଗ୍ କରୁଛି।
ଅଛି।
ତମେ ସବୁ କଣ ପ୍ଲାନ୍ କରୁଛ?
ହଁ, କହ। ଆଉ କୋଲକାତା ଗଲେ ବହୁତ ଜିନିଷ ଅଛି, ବଟ୍ 2 ଦିନରେ ସରିବନି ସିଏ ବି।
କୋଲକାତାରେ ବହୁତ ଜିନିଷ ଅଛି। 2 ଦିନରେ ସରିବନି, ତୁ କିଛିଟା ସ୍ପେସିଫିକ୍ କିଛିଟା ବୁଲିବୁ ଆଉ।
ହଁ, ଆଉ ଚାଲ ଭାଇଜାଗ ନହେଲେ ଚାଲେ, ଆଉ କଣ, ବର୍ଷା ବର୍ଷା ହଉଛି, ଦେଖିବା ଆଉ।
ଭାଇଜାଗ ଯିବା? ସିଏ ବି ବୀରା ବି କନଫ୍ୟୁଜ ହେଇଗଲା ରେ, କଣ
ଚାଲ। ନାଇଁ,
ହଁ, ମୁଁ ବି କନଫ୍ୟୁଜ।
ଯିବା।
ଭାଇଜାଗରେ ତମକୁ କୈଳାସଗିରି।
କଳିଙ୍ଗନଗର ହାଟ ଯୋଉମାନେ ଦେଖିନ ଦେଖିଦିଅ। ପରିବା ପତ୍ର ନବାର ଅଛି, ଆସି ନେଇଯାଅ। ଭାଇ ଅନାଅନି, ଆମ ଫୋନ୍ ଏଟା। ଚାଲ।
ଚାଲ ବାବା, କୁଆଡ଼େ?
ଆଜି କେତେବେଳେ?
ଆରେ ବୀରା, କୋଉ ପଟେ?
କୋଉ ପଟେ?
ସିଧା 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 ସିଧା।
ସିଧା ଚାଲ, ସିଧା ଚାଲ। ଆମେ ବାହାରିଥିଲୁ 7ଟାରେ, ହେଇଗଲା 7:50।
ଆରେ ମୁଁ ତମେ କହୁନ ବୋଲି ତ ମୁଁ ସେଥିପାଇଁ ଧୀରେ ଧୀରେ ଯାଉଛି, ମୁଁ ରାସ୍ତା ଜାଣିନି।
ଆଣ୍ଡ ସେ କ୍ୟାଫେ ଆମେ ପହଞ୍ଚିଲା ବେଳକୁ ବନ୍ଦ ହେଇଯାଇଥିବ। କହିବ ମ୍ୟାଡ଼ାମ, ଆପଣ ଘରକୁ ଯାଆନ୍ତୁ।
ଏବେ କ୍ୟାଫେ ଟାଇମ୍ ପଳେଇଲାଣି, ଏବେ ଡିନର ଟାଇମ୍ ହେଇଗଲାଣି।
ଆରେ ଆମେ ଭାଇଜାଗ ପ୍ଲାନ୍ କରୁଛୁ, ଯିବ ତ?
ମାନେ ମ୍ୟାରେଜ ପରେ।
ମାନେ
ଦେଖ, ଆମେ ଯୋଉ ପିଲାଟାକୁ ତମକୁ ଦେଖିବାକୁ ଚାହୁଁଥିଲୁ, ସେ ପିଲାଟା ହଉଛି ଏ ପିଲା। ପ୍ଲିଜ ଏପଟେ ଟିକେ ଦେଖିଦିଅ। ତମେ ବ୍ଲଗରେ ଆସୁଛ, ତମ ହଜବେଣ୍ଡ ପରମିଶନ ଦେଇ ଦେଇଛନ୍ତି ତ ତାଙ୍କ ପରମିଶନରେ ଚାଲୁନି, your wish.
ମ୍ୟାରେଜ। चलो, कोई बात नहीं।
ଚାଲ, कोई बात नहीं। ଏ ଦି ଜଣଙ୍କୁ ଦେଖ, କିଛି ମାସ ପରେ ଏ ଦୁଲ୍ହା ଦୁଲହନ ଗେଟଅପ୍ରେ ଆସିବେ। ମୁଁ ପୁଣି ଗୋଟେ ଭିଡ଼ିଓ କରିଦେବି ସେତେବେଳେ।
ତ ଆମେ ଭାଇଜାଗ ପ୍ଲାନ୍ କରୁଛୁ ତମ ବାହାଘର ପରେ ନୁହେଁ, ହନିମୁନ ବି ଯିବା ପାଇଁ ବି ଭାଇଜାଗ ବି ଗୋଟେ not ମାନେ
ଆର ସପ୍ତାହରେ।
ଗୁଡ୍ ଡେଷ୍ଟିନେସନ।
ନାଇଁ, ହନିମୁନ ପାଇଁ ନୁହେଁ, ଭଲ ଗୋଟେ ଡେଷ୍ଟିନେସନ is very good.
ଏଇଟା ଆକ୍ଚୁଆଲି ଫୋନ୍ କରିବା ପାଇଁ, ଫ୍ରେଣ୍ଡସ୍ ଫୋନ୍ ନା ନା କଣ
ହଁ।
ମୁଁ ତ ଯାହା ଆପଣ
କହୁଛ? କୁହ କୁହ, ସରି,
ହଁ,
ମ୍ୟାରେଜ ହିଁ କୁଆଡ଼େ ଯାଇପାରିବି।
ମୁଁ ଇଣ୍ଟରପ୍ଟ କଲି।
ନାଇଁ, can say you have all rights, but I don't.
ଶୁଣ, ଆକ୍ଚୁଆଲି ମାନେ ଇ ଭିଡ଼ିଓରେ, ମାନେ ଇଏ ଭିଡ଼ିଓ ଯାହା ବି ହଉ, ସବୁବେଳେ ଝିଅମାନଙ୍କୁ ବଦନାମ କରି ରଖୁଛି, ସ୍ପେଶାଲି ମତେ। ସିଏ ଏଇଟା କହିବାକୁ ସବୁବେଳେ ଚାହିଁବେ କି ୟାର ତମେ ହିଁ ସବୁ କହିବାକୁ, ତମକୁ ସବୁ ଆଲାଉ ଅଛି।
ଏଇ ଆନନ୍ଦବନ ଆଡ଼େ ଦେଖ, ତମେ ସାଡେ ବେକାରିଆ କଥା କୁହ ନାଇଁ, ମୁଁ
କିଏ ଆସିଛ କି ନାଇଁ?
ହଁ, ଆମେ ଆସିଛୁ।
ଆସିବି।
ଆନନ୍ଦବନ। ଆମର ଏଇପଟେ ଆମେ କ୍ୟାଫେଟା ଯାଉଛୁ।
ଏଇ ରାସ୍ତାକୁ ମୁଁ ଫାର୍ଷ୍ଟ ଟାଇମ୍ କେବେ ଆସିଥିଲି ଜାଣିଛ?
ଜଙ୍ଗଲ ଭ୍ୟୁ, ଭୁବନେଶ୍ୱରର ଜଙ୍ଗଲ ଭ୍ୟୁ।
ଆରେ ଏଇ ତ ଏ ବନର ଛାଇ ହେଇଗଲା। ଏବେ ବୀରା, ଆମେ ନା ଯୋଉ ମେରାଇନ୍ ଡ୍ରାଇଭ୍ ଭଳିଆ ଲାଗିଲାଣି, ଛୋଟିଆ ଖାଲି ରାସ୍ତା ସାଇଡ୍।
ମ୍ୟାରେନ୍ ଡ୍ରାଇଭ୍ ନା
ୱାଓ, ବଢିଆ ଲାଗୁଛି ତ ମତେ।
ହଁ, କଣ ହଣ୍ଟେଡ୍ ପ୍ଲେସ୍?
ହଣ୍ଟେଡ ନାହିଁ, ସୁନ୍ଦର
100 100।
ହଁ।
ଲାଗୁଛି। I don't think it's haunted. ଭଲ ଲାଗୁନି?
ମତେ ହଣ୍ଟେଡ ହିଁ ଲାଗେ ଏଇ ଜାଗାଟା।
ମତେ ହଣ୍ଟେଡ ଲାଗୁନି, ମତେ ବହୁତ ପ୍ୟାରା ଲାଗୁଛି। ମାନେ I love evening, ମାନେ ଏମିତି ସାମ୍ ପେଡ୍ ଏମିତି ମତେ ଭଲ ଲାଗେ।
ମତେ ସବୁବେଳେ ହିଁ ହଣ୍ଟେଡ ଲାଗେ, ମତେ ଲାଗେ କୋଉଠୁ ଗୋଟେ ବାହାରି ଆସିବ।
ନା, ମତେ ବହୁତ ଭଲ ଲାଗୁଛି।
ଏଠି ସବୁ ଅଛନ୍ତି ସବୁ।
ଆରେ, ପାର୍କ ଅଛି ଏତେ ସୁନ୍ଦର, ହଣ୍ଟେଡ କୋଉ ଆଙ୍ଗେଲ ଲାଗୁଛି ବାବା?
ହଣ୍ଟେଡ ପାର୍କ ହେଇଥିବ।
ଇଏ ପାର୍କ ହଣ୍ଟେଡ?
ନା, ମିଛରେ କହିଲି।
ଓହୋ, ମିଛରେ କହିଲ।
ଏଠି ସବୁ ଆସୁଛନ୍ତି ବଢିଆ ବଢିଆ ଲୋକ ସବୁ।
ମୁଁ ଏଠି କିଛି ଜାଣିନି। ମୁଁ ଆଙ୍କରି ସାଙ୍ଗରେ ହିଁ ଯାହା ଆସେ ଟିକେ ଟିକେ।
ଅଲରେଡି ଅଛନ୍ତି ବି।
ୱାଓ, ଏ ତ ବଢିଆ ଲାଗୁଛି ଜାଗାଟା।
ଆରେ, ଆମେ ଜାଣିଥିଲେ ଆମେ ବି ଆସିଥାନ୍ତେ ଏଠି ବସିଥାନ୍ତେ ବଢିଆ ନା।
ହଁ, ବହୁତ ସୁନ୍ଦର ଜାଗାଟା। ଦେଖ କେତେ ସୁନ୍ଦର ପାର୍କ ଆଉ କେତେ ଗ୍ରିନରୀ, କେତେ ବଢିଆ ଲାଗୁଛି, ଫାର୍ଷ୍ଟ କ୍ଲାସ ଲାଗୁଛି।
ଟିକେ ସିଟିରୁ ଟିକେ ବାହାରକୁ ଥାଏ ଆଉ।
ୱାଓ, thank you.
ଏଇ କ୍ୟାଫେଟା କୋଉଟା? ଏଇଟା?
ଟିକେ ଆଗକୁ ନା, ଏଇଟା ନାହିଁ, ଏଇଠି ଅଛି ପାଞ୍ଚ ସାତଟା ପାଞ୍ଚ ସାତଟା କ୍ୟାଫେ ଅଛି ପାଖାପାଖି।
ଏଠି ବି ଗୋଟେ ବହୁତ ସୁନ୍ଦର କ୍ୟାଫେ ଅଛି।
ଓକେ।
ଆମେ ଯେବେ ବି ଆସୁ ଏପଟେ ପାସ୍ କରୁ।
Thank you ବୀରା, ଏଇ ପିଲାଟା ପାଇଁ କି ଆଜି ଏତେ ଭଲ ଜାଗା ଆମେ ଆସିପାରୁଛୁ।
ବଢିଆ ହେଇଛି କ୍ୟାଫେଟା।
ଲାଭିଶ ଟାଉନ, ବଢିଆ କ୍ୟାଫେ ହେଇଛି, ବଢିଆ ଜାଗାଟା ତ।
ହଁ, ବହୁତ ବଢିଆ ଜାଗାଟା ତ। ଘର କରି ରହିଲେଣି, କଣ ହଣ୍ଟେଡ?
ମିଳିବ ବୋଧେ।
ୱାଓ, ମୋ ଚା। ଆରେ, ଏଠି ତ ବଢିଆ ବଢିଆ ଜାଗା ଅଛି, ବଢିଆ ଜିନିଷ ଅଛି, ଭଲ ଲାଗୁଛି।
ଆଚ୍ଛା।
ସିଟି ବାହାରକୁ ଆସି ଏଇଠି ଫନ୍ କରିକି ଯିବାକୁ ବେଷ୍ଟ। ଇଭେନ୍ ଟୁ ହ୍ୱିଲରରେ ଆସିଲେ ନା, ବର୍ଷା ପାଗ ନଥିବ, ଟୁ ହ୍ୱିଲରରେ ପାଖାପାଖି ସାଙ୍ଗ ହେଇକି ଆସିବ ଚାରି ପାଞ୍ଚ ଜଣ, ଆମେ ଯେମିତି
ଏଇଟା ହେଲା
କୋଉଟା?
ଆସିଛନ୍ତି, ବଢିଆ ଲାଗିବ।
ଏଇ କ୍ୟାଫେ? ଏଇଟା?
ହଁ।
ଏଇଟା?
ହଁ।
ବାह, ଯାହା ବି ହଉ, ଭିତରେ କଣ ଅଛି କହିପାରିବିନି ବୀରା, କିନ୍ତୁ ମତେ ଗୋଟେ ଭଲ ଆଡଭେଞ୍ଚରିୟସ୍ ମତେ ଲାଗିଲା।
ମାଲପତ୍ର ଏରିଆଟା।
ନା ମ, କେତେ ଲୋକ ଅଛନ୍ତି। ଆମେ ଆସିଛୁ, ଏତେ ସୁନ୍ଦରିଆ କ୍ୟାଫେଟା ହେଇଛି ଆ ଭିତରେ, ସେଇଠି ଆସିଛୁ।
ମୁଁ ସାମ୍ନାକୁ ଆସିବିନି।
ଏଇଠି ଗୋଟେ ସାଇଡ୍ ରଖିଦେ ଗାଡ଼ିଟା ଆଉ ଆଗରେ।
ତମେ ଏତେ ଡରୁଛ କଣ? ମୋ ସହିତ ରୁହ, ଡର ଫର ସବୁ ଛାଡିଯିବ।
ଆରେ ଡର, ମୁଁ ତମକୁ କହିବି, ଗାଡ଼ିରେ ଗଲା ବେଳକୁ
କିଛି
ହୁଁ।
ସାଇଡରେ ଟ୍ରକ୍ ପାସ୍ କଲା ବେଳକୁ ସେ ଡରିକି ଇନ୍ଦୁ ଧରିଥିବେ, ଟ୍ରକ୍ ରହିଯା ରହିଯା ରହିଯା।
ହେ ଭଗବାନ, ଏଠି ବି ପିଉଛନ୍ତି କି?
ଚାଲ।
ନା ନା।
ନାଇଁ, ଏ ଠିକ ଅଛି।
ନିଅ, ଏଗୁଡ଼ା ଧରିବି ମୁଁ।
ଏଇଟା ଆଉ ଧରା ଧରି ନାହିଁ ଏଠି ଆଉ ବନ୍ଦ।
ନା, ଏଇଟା ଖାଲି ଫୋନ ବନ୍ଦ।
ଇଏ ଦି ଜଣ ଆସିକି ତାଙ୍କ ତାଙ୍କ ଜାଗା ନେଇଗଲେ। ତାପରେ ଇଏ MPB ବାବା ଆମର ଏଠି ବସିଛନ୍ତି। ଆମେ ଏଠି ଦୁଇ ହେଇକି ବସିଛେ। ଆମେ ଏଠି ନ ହବା କଥା, କିନ୍ତୁ ବସି ପଡୁଛେ ଗୋଟେ ଜାଗାରେ। ଦେନ୍ ଆଫ୍ଟର that ଏଇଟା ଆମର ୱେଟ୍ କରୁଛୁ ଆମେ ନା ଏଠି ୱାଶ କରିବା ପାଇଁ। ୱାଶ କରି
ଅଧା ପିଇ ସାରିଲାଣି।
ଅଧା ଖିଆ ସରିଲାଣି, ଅଧା ଇଏ ବି
ଆମେ ଓରିଓ ସେକ୍ଟା
ମୁଁ
ଇଏ ଏବେ ଦୁଇଟା
ଓରିଓ ସେକ୍ର
ସମସ୍ତଙ୍କର
ଚାଲିଛି, ଚା ଅଛି।
ରିଭ୍ୟୁ ବି ନେଇଯା।
ଏଇ ଚାଟା ଚାଖିବିନି, କ୍ଷୀର ଅଛି ଗରମ ବାଲା, ନହେଲେ ଚାଖିଦେବି।
You ready?
Oreo Sheikh ready.
ये सैंडविच खाते हुए यहाँ पे।
ଏଇଟା मेरा ଟ୍ରାଏ ଟ୍ରାଏ କର, ଟ୍ରାଏ କରି ରିଭ୍ୟୁଟା ଦେ। ଏମିତି ଦେଖା, ସେ ରିଭ୍ୟୁ ଦବ।
एमपी ट्राई कर, रिव्यू दे।
ଏଇଟା ବି ବଢିଆ ହେଇଛି, ଟେଷ୍ଟି ଅଛି।
अबे न पीगी।
ଅଧା ପିଇ ସାରିଲିଣି।
ଓରିଓ ସେକ୍ରେ ଆଉ କଣ କଣ ଆଉଥରେ କହିଲ?
ବ୍ରାଉନି। ବ୍ରାଉନି।
स्पून निकालो इसको, ये ସ୍ପୁନଟା କାଢ ବାବା। ଏଇ ଦେଖ, କେତେ ବଡ ସ୍ପୁନ ଦେଖ।
ବିସ୍କେଟ୍ ଖାଇବା ପାଇଁ ସ୍ପୁନ୍ ମାଗିକି ଆଣିଲୁ।
Spoon, sexy spoon,
କେମିତି ସ୍ପୁନ?
नहीं।
sexy spoon.
ओए ओए।
ହଁ, ପକେଇ No problem. कैसा आदमी हो यार।
ଓରିଓ ସେକ୍ରେ ବିସ୍କେଟ୍ ଖାଇବା ପାଇଁ ଏତିକି ବଡ଼ ସ୍ପୁନ୍ଟା ଦରକାର।
ଏଇଟା ଓରିଓ, ଏଇଟା ଭନିଲା, ଏଇଟା
ମୋର ସବୁଠୁ ଫାର୍ଷ୍ଟ କ୍ଲାସ୍ ହେଇଛି।
କଣ ତମର? ବ୍ରାଉନି।
ମୋର ବ୍ରାଉନି।
ମୋର କଣ ସେ ଟି ଲେମନ ଜିଞ୍ଜର ଟି। ଏଇଟା ହଉଛି ଜିଞ୍ଜର ଇଲାଇଚି ଟି।
ଜିଞ୍ଜର ଇଲାଇଚି ଟି।
ଏଇଟା ସ୍ୟାଣ୍ଡୱିଚ, ଏଇଟା ଗୋଟେ କେଚଅପ୍।
ଭଲ କଲୁ ସିକ୍ସ ମ୍ୟାନ୍ କରିଦେଲୁ।
ଏଠି ଲୁଣ ଆଉ କଣ ଏଇଟା ବ୍ଲାକ୍ ପେପର, ଏଇଟା ପାଣି ବୋଟଲ।
ସେକ୍ସ ଗୁଡ଼ା କେମିତି ଲାଗୁଛି?
Okay, bye.
ତ ଏବେ ବର୍ଷା ଫର୍ଷା ଛାଡ଼ିଗଲା, ଆମେ ବାହାରିଲୁ। କ୍ୟାଫେଟା ଠିକ୍ ଠାକ୍ ଥିଲା ତ ଏତେ କିଛି
କ୍ୟାଫେ ଇଣ୍ଟେରିୟର ଏତେ କିଛି କ୍ଲାସ୍ ନଥିଲା, କିନ୍ତୁ ଯୋଉ ରୋଡରେ ଆମେ ଯାଇଥିଲେ ସେଇଟା କାଫି ଭଲ ଲାଗିଲା ନା?
ସେଇଟା ହିଁ ଭଲ ଲାଗିଲା, ବାସ୍, that's ଇଟ୍।
ହଁ ନା?
ବଢ଼ିଆ ଥିଲା।
ତମେ ଯୋଉ କ୍ୟାଫେ ଆଣିଥିଲ ସେଟା ଆଉ କେବେ ଆସିବା ନିଶ୍ଚିନ୍ତ ନା?
ସେଇଟା କେବେ
ସେଠିକା ଖାନା
ସେଠି
ଗୋଟେ ୱିକ୍ ଡେଜରେ ଆସିବା।
ବି ବହୁତ ଭଲ।
ହଁ।
ସେଠିକା ଖାନା ବି ଭଲ।
ତାର ସେ ଯୋଉ ହନି ଚିଲି ପଟାଟୋ ଇଏ ବଗେରା ବଗେରା ସବୁ, ଫ୍ରେଞ୍ଚ ଫ୍ରାଇସ୍, ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ ବଗେରା ବେଟର।
ଆରେ, ତାଙ୍କୁ ଛାଡ଼ିବାର ଅଛି ନା, ତମେ ଠିକ ୱେରେ ଯାଉଛ ତ?
ମୁଁ ଲେଲି ବା, ହଁ।
ହଁ, ମୁଁ ବି କିଛି ସେ ସିଆଡ଼େ ପଳଉଥିବେ।
ଆଉ ମୁଁ ଟିକେ ଏବେ ମନେ ରହୁନି ମୋର ଟିକେ। ତାଠୁ ବେଟର କଫି ବିନ୍ ପଳେଇଲେ ଭଲ। ସେ ରୋଡ ଖାଲି ରୋଡଟା ପାଇଁ ଭଲ, କ୍ୟାଫେ ତ ମୁଁ କହିପାରିବି।
ସେଇ ରୋଡ ପାଇଁ ତ ଭଲ ଲାଗୁଛି,
ହୁଁ।
ସେ ଟିକେ ଆକ୍ଚୁଆଲି ଟିକେ ସୁନସାନ ମାହୋଲ ରାସ୍ତା ଟିକେ ଅଛି ନା।
ସେଇଠି ଗଲେ ହିଁ ଭଲ। ଏଠି କାଇଁ ଆସିବ ତାହେଲେ? ଭଲ ଲାଗୁଛି।
ହଁ, ସେଇଟା।
ହେଲାଣି 10:42।
ହଁ।
ସବୁ ଆମେ ଯାଇକି ଖାଇ ପିଇକି ଫନ୍ କରି ଆଙ୍କ होने वाला ବିବିକୁ ଛାଡ଼ି, ଏଇ ପିଲା ଘର ପାଖରେ ଅଛୁ, ଏଇ ପିଲାଟାକୁ ଛାଡ଼ିବୁ, ଦେନ୍ ଆମେ ଘରକୁ ଯିବୁ।
ଏଇଠି ଆସିକି ଆମେ ସବୁ କଥା ହଉଥିଲୁ, ଗପୁଥିଲୁ ବସିକି। ହେଲା। ସେ ରାତି ଭିତରେ ଜଣଙ୍କ କାହାର କାହା କିଏ କାହା ପଇସା
କିଏ କାହା ଆମ ଭିତରେ ଡିସ୍କସ୍ ଚାଲିଥିଲା।
ପଇସା ବସୁଲ ହବ।
କଣ କଣ ଚାଲିଥିଲା ବୀରା, କୁହ।
ପଇସା ବସୁଲ କରି କ୍ୟାରିୟର ସେଟିଂ ଚାଲିଥିଲା।
କ୍ୟାରିୟର ସେଟିଂ ଚାଲିଛି, ବାକି ଆଦାୟ ଚାଲିଛି।
ହଁ।
ବାକି ଆଦାୟ ସରିନି, ବାକି ଆଦାୟ ହଉଛି କି ନାଇଁ ଦେଖିବା, ନେକ୍ସଟ ବ୍ଲଗରେ ଦେଖିବା।
ଦେଖିବା, ନେକ୍ସଟ ବ୍ଲଗ ଦେଖିବା। ଓକେ, ବାଏ ବାଏ।
ବାକି ଦେବେ ଆଜି ହେଇପାରିଲାନି।
Bye bye.
Good night, good night, good night.
ବ୍ଲଗରେ ବାଏ କହିଦିଅ।
Bye bye.
Bye.
Good night. Scene ବଢିଆ ଆସିବ, ଟାଟା।
Bye bye.
ତ ଏବେ ଆମ ଘରକୁ ପଳେଇ ଆସିଲୁଣି।
ଖାଲି ଦେହରେ।
ଏବେ ରାମ ସେତୁ ଦେଖୁଛି, ରାମ ସେତୁ ଦେଖି ଶୋଇପଡ଼ିବି। Good night, sweet dreams, take care and have fun.
Don't you agree?